ହେଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ, ସମସ୍ତଙ୍କୁ ନମସ୍କାର। ଆଉ ଦେଖନ୍ତୁ, ଏଇଟା ହେଉଛି ସକାଳ ବେଳା ଏକଦମ। ଆଉ ଆକାଶଟା ଦେଖିକି ଜାଣିପାରୁଥିବେ, ପୁରା ମେଘୁଆ ମେଘୁଆ ଅଛି। ଷ୍ଟିଲ୍ କ'ଣ କରିଲି, ଚାନ୍ସ ନେଲି। ମୁଁ କହିଲି ଚାଲ, ଟିକେ ହାଲକା ହାଲକା ପବନ ଦେଉଛି, ଶୁଖିଯାଉ ବୋଲି ଦେଇଦେଲି। ଆଉ ଆମର ପତିଦେବ କ'ଣ କରିଛନ୍ତି, ମୁଁ ନଥିଲା ବେଳେ କେତେବେଳେ ଯାହା ଯେଉଁ ନେଇଥିଲେ ଟି ସାର୍ଟ ଯାକ, ସେସବୁ ଆଣିକି ଗୋଟେ ଜାଗାରେ ଗୁଞ୍ଜି ଦେଇଛନ୍ତି। ଆଉ ଆଜି ମୁଁ ତାକୁ ଦେଖିଲି ଯେ ତା ଉପରେ ଧୂଳି ବାଲି ସବୁ ପଡ଼ିକି, ଆଉ ମୂଷା ତ ଯାହା କରୁଛି, ଆପଣମାନେ ଦେଖେଇଛି। ତ ଏ ଟି ସାର୍ଟ ଗୁଡ଼ା ତାଙ୍କର ହିଁ, ତିନିଟା ଚାରିଟା ଏକାଥରକେ ଗୋଟେ ଜାଗାରେ ଗୁଞ୍ଜି ଦେଇଥିଲେ। ଆଉ ସେ ପୁରା ଭଲ ଟି ସାର୍ଟ ଯାକ ସବୁ ଅସନା ହେଇଯାଇଛି। ମୁଁ ଭାବିଲି ଆଜି ଧୋଇଦିଏ। ତ ଦେଖନ୍ତୁ, ଅଧା ଲୁଗା ସୋନୁ ବାବୁର ସବୁ ଯାକ ଦେଇଦେଇଛି ହ୍ୟାଙ୍ଗରରେ, କାହିଁକି ନା ତାର ହ୍ୟାଙ୍ଗରରେ ଦେଇଦିଏ, ଯାକି ବର୍ଷା ହେଲେ ଫଟାଫଟ ମୁଁ ତୋଳି ଆଣିବାକୁ ସୁବିଧା ହେବ। ତ ଏପଟେ ବଡ଼ ଲୁଗା, ଛୋଟ ଲୁଗା ସବୁ, ଆମେ 2 ଜଣ ଅଛୁ, ହେଲେ ବି ବହୁତ ହି ଲୁଗା ହୁଏ। ତ ଏପଟେ କାମ ସାରିକି ଦେଖନ୍ତୁ, 9ଟା ବାଜିଗଲାଣି। ଘର ଦ୍ୱାର ସବୁ କାମ ସରିଲାଣି, କିନ୍ତୁ ବର୍ଷା ପାଇଁ କ'ଣ ହେଉଛି, ମାନେ ଗୋଟେ କାମ କରୁ କରୁ ଦୌଡ଼ିକି ସେପଟକୁ ଯିବାକୁ ପଡ଼ୁଛି। ତ ନାସ୍ତା ପାଲା, ତ ନାସ୍ତାର ପାଲା ମାନେ କ'ଣ କହିବି ଆଉ, ନାସ୍ତାର ପାଲା ମୁଣ୍ଡଟା ଟିଣ ହେଇଯାଏ, କ'ଣ କରିବି। ତ ଦେଖନ୍ତୁ, ଆମ ପତିଦେବ ଆଣିଥିଲେ କ'ଣ, କୁନ୍ଦୁରି। କୁନ୍ଦୁରି ଆଣିଥିଲେ। କୁନ୍ଦୁରିର ତ ମୁଁ ବୁଝା ପଡ଼େନି, ଅଧା ପାଚିଲା ଅଧା କଞ୍ଚା, ଯାହା ବାହାରିଲା ତାକୁ ମୁଁ ଅଲରେଡ଼ି ରାତିରେ ଧୋଇକି ସଫା କରିକି ଆଉ ତାକୁ ରାତିରେ କାଟିକି ରଖିଥିଲି। ନହେଲେ ସକାଳୁ ଯେଉଁ ଭଳିଆ ମୋର ସିଡ୍ୟୁଲ୍ ହେଇପାରିବନି ଏତେ ସବୁ କାମ। ତ ଦେଖନ୍ତୁ, ଏପଟେ ପବନ ଦଉଛି, କିନ୍ତୁ ଆକାଶଟାକୁ ଦେଖିଲା ବେଳକୁ ମୋତେ ଡର ମାଡ଼ିଲାଣି। ହେଇ ଦେଖିପାରୁଥିବେ କି ଅବସ୍ଥା ହେଲାଣି, ମାନେ ଅନ୍ଧକାର ହେଇଗଲାଣି। ତ ମୁଁ କହିଲି, ଭାଇ, ମୁଁ ଏପଟେ ନାସ୍ତା ବନେଇବି ନା ଏପଟେ ଲୁଗାକୁ ଦେଖିବି, କେଉଁଟା କରିବି ମୁଁ ନିଜେ ଜାଣିପାରିଲିନି। ତ ଭାବିଲି ଚାଲ ଆଗେ ଭଜାଟା ବସେଇ ଦିଏ, କାହିଁକି ନା 9ଟା ପରେ ହେଇଗଲାଣି।
ମୋ କଥାଟା ଶୁଣୁଛି, ଶୁଣୁଛି, ଶୁଣୁଛି। କ'ଣ ହେଲା? ଏଇ ଦେଖ, କାଳିଆ କାଳିଆ ମେଘ ଆସିଗଲା। ଆରେ ଭାଇ, ବର୍ଷା। ହଁ, ସେ ତାକୁ ଡାକୁଛି, ସେ ଆଗେ ତତେ ହେଲ୍ପ କରିବ। ବାବାଇ, ବାବାଇ, ଆୟ ବେଟୁ, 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 ଜଲ୍ଦି ଆସିକି କପଡ଼ା ଗୁଡ଼ା ଟିକେ ଧର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କହୁ କହୁ ମାନେ ଚିପି ଟିପି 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 ପଡ଼ିବାକୁ ଲାଗିଲା। ଯେହେତୁ କି ମୁଁ ଲୁଗା ଗୁଡ଼ା ସବୁ ୱାସିଂ ମେସିନ୍ରେ ସ୍ପିନ୍ କରିକି ହିଁ ଶୁଖାଏ, ତ ଅଲରେଡ଼ି ଖାଲି ପବନ ମାନେ ଶୁଖିଯାଇଛି, ଖାଲି ପବନ ବାଜିବା କଥା। କିନ୍ତୁ ଏଇ ଯେଉଁ ବର୍ଷା ଦିନରେ ସେଇ ସ୍ପିନ୍ କରା ଲୁଗା ବି 2-4 ଦିନ ଲାଗୁଛି ଶୁଖିବାକୁ। ତ ମୁଁ ଆଉ ପାରିଲିନି। ମୁଁ କହିଲି, ମୁଁ ଏପଟେ ମୋର ବହୁତ କାମ ଅଛି, ଏଇସବୁରେ ଫସିକି ରହିଯିବି। ସେଥିଲାଗି ମୁଁ କହିଲି ଆଉ ଦେବିନି, ସିଧା ଘର ଭିତରେ ସବୁ ଲୁଗାପଟା ସବୁ ଘରେ ଶୁଖା ହେବ। ତ ଦେଖନ୍ତୁ, ସବୁ ନେଇ ଆସିକି ଇଏ ରଖିଲି। ଏପଟେ ଗୁଗି ତାପରେ ମାନେ ଚିଲେଇ ଚିଲେଇକି ମୁଣ୍ଡ ଖରାପ କରିସାରିଲାଣି। ମାନେ ତାକୁ ବି ନେଇଯାଅ, ସେ ତାର ଗୋଟେ ଟାଇମ୍ ଅଛି, 9ଟା ବାଜିଲା ପରେ ସେ ଜାଣିପାରିବ। ଆଉ ଯେ କେମିତି ଜାଣେ କେଜାଣି, 9ଟା ବାଜିଗଲା, ଆଉ ରହିବିନି, ଭିତରକୁ ଯିବି। ତ ମୁଁ ଏଠି ଲୁଗା ଗୁଡ଼ା ସବୁ ଓଦା ଅଛି ନା, ଭଲ ଲାଗୁନି, ସେ ଯାହା ହଉ ପଛେ ମୁଁ କହିଲି ଚାଲ ଏପଟେ ଦେଇଦେବା। ତ ଗୋଟେ ଫଟାଫଟ ଫଟାଫଟ ରାମଙ୍କର ସବୁ, ସୋନୁର ଯାହା ବି ସବୁ ଅଛି ହ୍ୟାଙ୍ଗରରେ ଲଗେଇ ଦେଉଛି, କାହିଁକିନା ହ୍ୟାଙ୍ଗରରେ ଲଗେଇଲେ ହିଁ ସୁବିଧା। ନହେଲେ ମୋର ତ ଏଡ଼ିକି ଟିକେ ମାଚିସ୍ ଟପା ଭଳିଆ ଘର, ସେଥିରେ ଜାଗା କାହିଁ। ଆଗରୁ ରୁମ୍ ଭିତରେ ଶୁଖାଉଥିଲି ସୋନୁର ଯେତେବେଳେ, ସୋନୁ ଯେତେବେଳେ ଛୋଟ ଥିଲା, ତାର ଛୋଟ ଛୋଟ ଜାମାପଟା ଥିଲା, ତ ସେଥିଲାଗି ଶୁଖେଇ ଦେଉଥିଲି। ଏବେ ତ ସୋନୁ ବଡ଼ ହେଇଗଲାଣି, ଟି ସାର୍ଟ ପ୍ୟାଣ୍ଟ ଗୁଡ଼ା ଏଡ଼େ ବଡ଼ ବଡ଼, ଯଦି ତାର ଲଗେଇବି ତ କେତେ ଲୁଗା ଶୁଖିବ ତା ଭିତରେ ଆଉ।
ଦେଖିବା, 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 ଦେଖିବା। ଏଇଠି ଏଇଠି ଏଇଠି, ତୁ ଏଇଠି ମତେ ଦେ, ମତେ ଦେ, ମତେ ଦେ। କିନ୍ତୁ ଏଇ ଜଣକ ଦେଖନ୍ତୁ, ଏଇ ଜଣକ ଏନ୍ଜୟ ଏନ୍ଜୟ କରୁଛନ୍ତି ବର୍ଷା। ଇସ୍ ଇସ୍, ଭଲ ଲାଗୁଛି ବର୍ଷାଟା? ମୁହଁଟା ଦେଖେଇ ଦେଇଛି। ଭଲ ଲାଗୁଛି? ଆହା, ଭଲ ଲାଗୁଛି ବର୍ଷାଟା? ଆହା ହା ହା। Hello, hello, good morning, good morning. ପାଠ ପଢ଼ୁଛ? ଆଜି ସାର୍ ଆସିନାହାନ୍ତି? ଆଜି ସାର୍ଙ୍କର ଅଫ୍ ଅଛି, କହିଲେ ସାର୍ କାଲି ଆସିବେ। କୁଆଡ଼େ ଯାଇଛନ୍ତି ଆଉ। ଚଲ, ଏଠି ଶୁଖୁଛି ସନୁର ୟୁନିଫର୍ମ। ଆଉ ଏଠି ଇଏ ଗୁଗି ବସିଛି, ଆକୁ ଖାଇବାକୁ ଦିଆ ହେଇନି। ତ ୟାର ଖାଇବା ଏପଟେ ରେଡ଼ି ହେଉଛି। ହେଇ ହେଉଛି, ହେଉଛି ତା ଖାଇବା। ଭାଇ, ମୁଁ ରୋବୋଟ ନୁହେଁ, ମୁଁ ବି ମଣିଷ। ତ।
ଚାଲ, ତାକୁ ଦିଆହେଲା, ତାର ଖାଇବା ହେଲା। ଆଜି ଟାଇମ୍, ଆଜି ମୁଁ ବହୁତ ଲେଟ୍ ଅଛି, ବହୁତ ହି ଲେଟ୍। ଆଉ ଏପଟରେ ଦେଖନ୍ତୁ ନଜାରା, ବାହାରେ ବର୍ଷା ହେଉଛି, ଦେଖିପାରୁଥିବେ ବାହାରେ ବର୍ଷା ହେଉଛି। ଆଉ ଏପଟେ ଦେଖନ୍ତୁ।
ଲୁଗାପଟା ଶୁଖେଇକି, ଭଜାଟା ବସେଇକି, ଭଜାକୁ ଓଲଟ ପାଲଟ କରିକି ଚାଲି ଆସିଲି ଟିକେ ସିନ୍ଦୁର ମୁଣ୍ଡରେ ଖାଲି ଦେଇଦେବାକୁ। ଆଉ ଏଇ ସମୟରେ ନା ହିଁ ମୁଁ ମୁହଁରେ କ୍ରିମ୍, ପାଉଡ଼ର କି କିଛି ବି ସଜ ହେବାକୁ ସମୟ ନଥାଏ। ଇଭେନ୍ ମୋ ମୁଣ୍ଡ ବି କୁଣ୍ଡେଇବାକୁ ସମୟ ନଥାଏ। ଦେଖିକି ଜାଣିପାରୁଥିବେ, ଏଇଟା ଡେଲିର। ଆପଣ ମୋତେ ଏମିତି ହିଁ ଦେଖିବେ ମେସି ଲୁକ୍ରେ, କାହିଁକି ନା ମୋ ପାଖରେ ସେତେ ସମୟ ନଥାଏ। କାହିଁକିନା ଗୋଟେ ନିଜକୁ ସଜବାଜ କରିବା ପାଇଁ ସମୟ ଦରକାର। ଆଉ ମୁଁ ଡେଲି ସକାଳୁ ଏକଲା ଏତେ ସବୁ କାମ କଲା ବେଳକୁ ମୋ ପାଖରେ ସମୟ ନାହିଁ। ତ ମେଡ଼ିସିନଟା ନେଇନେଲି, କାହିଁକିନା ମୁଁ ସବୁବେଳେ ଭୁଲିଯାଏ।
ଗାଧେଇବ ଚାଲ, ଗାଧେଇବ ଚାଲ।
ସକାଳୁ ଯଦି ମେଡ଼ିସିନଟା ନ ଖାଇଲି, ମୁଁ ମୋର ଭୁଲିଗଲି।
ଟାଇମ୍ ହେଇଗଲାଣି।
ତ ତା ଭିତରେ ଏତେ ସବୁ କରିସାରିଲି। କରିସାରିଲା ଭିତରେ ଦେଖନ୍ତୁ, ଅଟା ବି ଚକଟା ହେଇଗଲା। ଅଟାଟା ଚକଟୁଥିଲି, ସେତିକିବେଳେ ଟିକେ ଭଜାଟା ଲାଗିଯାଇଛି। ବଟ୍ ଏନିୱେଜ୍ ଭଲ ଲାଗେ, ଟିକେ ଅଳ୍ପ ଅଳ୍ପ ଟିକେ ଲାଗିଛି। ତାପରେ ମୁଁ ତାୱା ବସେଇଦେଲି ଫଟାଫଟ। ମୁଁ ଖାଲି ମାନେ ଟାଇମ୍ଟା ଗଳି ମାନେ ଗଡ଼ି ଗଡ଼ି ଯାଉଛି, ମୋ ମାନେ ମୁଣ୍ଡଟା ଆଉ କାମ କରୁନି। ତ ମୁଁ କହିଲି ଫଟାଫଟ ଫଟାଫଟ କେମିତି ଶୀଘ୍ର ତାକୁ ଖାଇବାଟା ଆଉ ତା ଟିଫିନଟା ପ୍ୟାକ୍ ହେଇଯାଉ, ବାସ୍ ସେତିକି, ମୁଁ ମୋ ପାଇଁ ପରେ କରିବି। ତ ଫଟାଫଟ ଫଟାଫଟ ଦୁଇ ତିନିଟା କରିଦେଲି, ତାକି ସେ ଖାଇବ। ଆଉ ତାପରେ ଖାଇବା ଭିତରେ ସେ ଖାଉଥାଉଛି, ତା ଭିତରେ ମୁଁ ଆହୁରି ଦୁଇ ତିନିଟା ବନେଇଦେଲି, ଯେଉଁଟାକି ତା ଟିଫିନରେ ପ୍ୟାକ୍ କରିକି ସେ ନେବ। ତ ସିଏ ଅନ୍ୟ କିଛି ନିଏନି, ଯେଉଁଟା ହିଁ ଘରେ ହୁଏ ସେ ସେଇଟା ହିଁ ନିଏ। ତାପରେ ତାଙ୍କର ଟିଫିନ୍ ମେନ୍ୟୁ ଅଛି, ତ ମୁଁ ସେଇ ହିସାବରେ ହିଁ ଦେଇଦିଏ, ଆଉ ଅଲଗା କିଛି ଦେଇପାରେନି। ଏକଲା ଲୋକ, ଯଦି ହଁ କିଏ ଗୋଟେ ଆଉ ଗୋଟେ ହେଲ୍ପ କରିବାକୁ ଥାନ୍ତା ତ ଚାଲ ହଁ କିଛି ଗୋଟେ ଅନ୍ୟ ବନେଇଥାନ୍ତି ସାଇଡ଼୍ରେ ଆଉ କିଛି। ତ ୟା ଭିତରେ ଦେଖନ୍ତୁ, ତାର ହେଇଗଲା ନାସ୍ତା, ମାନେ ମୁଁ ବନେଇଦେଲି ଖାଇବ ବୋଲି। ତ ସୋନୁ ଗାଧେଇକି ଆସିଯାଇଛି, ରେଡ଼ି ହେଇଯାଇଛି, ବସିଛି। ତ ମୁଁ ଚାଲିଲି ତାକୁ ଏଇଟା ଦେଇଦିଏ, ସେ ତାର ଆରାମସେ ବସିକି ଖାଉ। କାହିଁକିନା ମୁଁ ଯଦି ଜଲ୍ଦି ଜଲ୍ଦି ନ କରିବି, ସିଏ ବେଚାରା ଆରାମସେ ଟିକେ ଖାଇପାରିବନି। କାହିଁକିନା ସ୍କୁଲରେ ଯେତେବେଳେ ଟିଫିନ୍ ଖାଏ, ତରତର ତରତର ହେଇକି ଖାଏ। ତ ଦେଖନ୍ତୁ, ଗାଧେଇକି ଆସିଯାଇଛି ଆଉ ପ୍ୟାଣ୍ଟଟା ଗଳେଇ ଦେଇଛି, ଏତିକି କରିଦେଇଛି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ପରଟାଟା ଏମିତି ବି ଗରମ ଅଛି। ଏଇ ଦେଖନ୍ତୁ, ପରଟା ମୁଁ ଟିଫିନ୍ ପାଇଁ ବି ପ୍ୟାକ୍ କରିଦେଇଛି। ତ ପରଟାଟା ଗରମ ଥାଉଛି, ଭଜା ବି ଗରମ ଥାଉଛି। ତ ମୁଁ କହିଲି ଏଇଠି ରଖିଦିଏ ଆଉ ତା ସେ ଥଣ୍ଡା ହେଇଯାଉ ଟିକେ ପବନ ପାଇକିନା, ନହେଲେ ବାମ୍ଫ ହେଇଯାଏ, ରୁଟିଟା କେମିତି ଖରାପ ହେଇଯିବ। ତ ଆପଣ ଭାବୁଥିବେ ଡେଲିର ମୁଁ ଗୋଟେ ଦିନ ଦେଖେଇଦେଲି ଆଉ ସୋନୁକୁ ରେଡ଼ି କରେ ନା, ଏଇଟା ହେଉଛି ମୋର ଡେଲିର କାମ। ଯେମିତି ଆମେ ଠାକୁର ସେବା ଡେଲି କରିଥାଉ, ଏଇଟା ଗୋଟେ ଧର୍ମ, ଯେମିତି ଆମର କର୍ମ ଧର୍ମ ଯେଉଁ କୁହନ୍ତି ନା, ସେଇଭଳିଆ ମୋ ଭାଗ୍ୟରେ ବି ଏଇଆ ହିଁ କି ମୁଁ ତାକୁ ଡେଲି, ମାନେ କ'ଣ କହିବି, ପିଲା ଏବେ ବଡ଼ ହେଇଗଲେଣି, ଯେଉଁମାନେ କି ନିଜର ନିଜେ କରୁଛନ୍ତି, ବଟ୍ ସୋନୁ ଚେଷ୍ଟା କରୁଛି, କିନ୍ତୁ ଯେତେ ହେଲେ ବି ଏଇ କାମଟି ମୋ ଭାଗର। ଆଉ ରାମ ଥିଲେ ବି ରାମ କରନ୍ତି। ତ ଆମ ଦୁଇ ଜଣଙ୍କ ଭାଗର ଏଇଟା କାମ। ଜାଣେ ନା କେଉଁଦିନ ସରିବ କି ନାହିଁ। ତ ଚାଲ, ଯାହା ବି ଅଛି ସେଇଟାକୁ ଖୁସି ଖୁସିରେ ହିଁ ଆକ୍ସେପ୍ଟ କରିବାଟା ହିଁ ଲାଇଫ୍ର ବଡ଼ ଚ୍ୟାଲେଞ୍ଜ। ତ ଏଇ ଚ୍ୟାଲେଞ୍ଜଟାକୁ ତ ଆମେ ଆକ୍ସେପ୍ଟ କରିଛୁ ବହୁତ ଆଗରୁ ବି। ତ ତାପରେ ସୋନୁ ହେଇଗଲା ରେଡ଼ି, ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେଲି। ସେ ମୁଣ୍ଡ ନିଜେ କୁଣ୍ଡେଇ ପକାଏ, ଚଷମା ସଫା କରିକି ରଖିଥାଏ, ମୁଁ ପିନ୍ଧି ସେ ମୁଁ ସଫା କରିଦିଏ, ସେ ପିନ୍ଧି ପକାଏ। ଆଉ ଖାଇବାଟା ଯାହା ହଉ ନିଜେ ଶିଖି ଯାଇଛି, ସେଇଟା ବହୁତ ହି ବଡ଼ ମାନେ ତା ପାଇଁ ପ୍ଲସ୍ ପଏଣ୍ଟ। କାହିଁକିନା ମୋତେ ଲାଗୁଛି ତାର ନିଜ ପାଇଁ ସେ ଶିଖିଛି, କାହିଁକିନା ତାକୁ ଖାଇବାଟା ବହୁତ ପସନ୍ଦ, ତ ସିଏ ସେଇଥିଲାଗି ଶିଖିଛି। ଆଗରୁ କ'ଣ ହେଉଥିଲା ନା, ଆମେ ତାକୁ ଖୋଇ ଦେଉଥିଲୁ, ତ କମ୍ ବେଶୀ ମାନେ ତାକୁ ଯେମିତି ଲାଗୁଥିଲା କି ମୋତେ କମ୍ ଖୋଉଛନ୍ତି କି କ'ଣ, ସେଇଥିଲାଗି ସେ ଚେଷ୍ଟା କଲା ନିଜେ ନିଜେ ଖାଇବା। ତ ମୁଁ ତାକୁ ଖାଇବାଟା ନିଜେ ଖାଇବାଟାକୁ ବି ସେ ଏଇଭଳିଆ ହିଁ କରି କରିକି ଶିଖେଇଛି। ତ ଦେଖନ୍ତୁ, ଟାଇମ୍ଟା ଦେଖିଲେ 10ଟା 15 ହେଇଗଲା। ତ ସେପଟେ ସୋନୁ ଖାଉଛି, ତ ମୋର ଏଇଠି ସୋନୁର ଟିଫିନ୍ ବି ପ୍ୟାକ୍ ହେଇଯାଇଛି। ଦୁଇଟା ଖାଲି ମୁଁ ରଖିଛି ମୋ ପାଇଁ, ପରଟା ଆଉ ଭଜା ତ ଅଛି, ତ ମୋର ହେଇଯିବ ଏଇଟା। ତ ଏପଟେ ୟା ଭିତରେ ମୁଁ କ'ଣ କରେ, ସେ ସୋନୁ ଯେତେବେଳେ ଖାଉଥାଏ, ଯାହା ବି ଅଇଁଠା ବାସନ ଥାଏ ନାସ୍ତାର ଆଉ ଗ୍ୟାସ୍ର ଏ ଚାରିପଟେ ଗ୍ୟାସ୍ର ଏରିଆଟା, ମାନେ ଚୁଲା ଆଉ ଏରିଆଟା ସଫା କରିଦିଏ। ବାସନ ଧୋଇବାକୁ ଯାଉଥିଲି, ଦେଖନ୍ତୁ କେମିତି ଝରଝର ଝରଝର ହେଇକି ବର୍ଷା ହେଇଗଲା, ତ ପଳେଇ ଆସିଲି।
ଆଉ କେତେଟା ଅଛି? କୁଆଡ଼େ ଗଲା?
ହେଇଲୋ, ଫେର ଅନ୍ଧାର ହେଇଗଲାଣି ବାହାରଟା, ପୁରା ପୁରା ଅନ୍ଧାର ହେଇଗଲାଣି ବାହାରେ। ଚલો, ଖାଇଦେ, ଖାଇଦେ, ମେଡ଼ିସିନ ଖାଇଦେ ତୁ। ବାହାରେ ସୁଜ୍ ଅଛି ନା, ସେଇଟା ପିନ୍ଧିକି ଯିବ, ଏଇଟା ଓଦା ହେଇଯିବ।
କି କତେ ବର୍ଷା ହଉଛି, ଛାଡୁନି କାକା।
ତ ସୋନୁ ପଳେଇଲା, 11ଟା ବାଜିବାକୁ ଯାଉଛି, 10:45 ହେଇଛି। ତ ତାପରେ ମୁଁ ନେଇ ଆସିଲି ଖାଇବାଟା, ବସିକି ଖାଇଦେବା। ଦେଖନ୍ତୁ, ପାଣି ବୋତଲ ଏପଟ ସେପଟ ପକେଇକି ଯାଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଏକଲା ଏକଲା ବସିକି ଖାଉଛି, କାରଣ ସୋନୁ ସାଙ୍ଗରେ ଖାଇବାଟା ଆଉ ହେଇପାରୁନି, କାହିଁକିନା ମୁଁ କେମିତି କ'ଣ କରୁଛି ମୁଁ ଜାଣିପାରୁନି, ଲେଟ୍ ହେଇଯାଉଛି। ତ ମୁଁ କହିଲି ତା କାମଟା ସାରିଦେବା, ସିଏ ଯାଇସାରୁ, ତାପରେ ମୁଁ ଖାଉ। ତ ମୁଁ ଏଇ 6 ମାସ ଖଣ୍ଡେ ହେଇଯିବ ସବୁଦିନ ମାନେ କ'ଣ କହିଲେ ଏମିତି ଏକଲା ବସିକି ଖାଏ। ତ ହଁ, ଅଫକୋର୍ସ ଗୁଗି ଥାଏ, ଗୁଗି ସବୁବେଳେ ମାଗୁଥାଉଛି। ଏପଟେ ମାନେ ଭିଡ଼ିଓରେ ଆପଣମାନଙ୍କୁ ତ ଦେଖାଯାଉନି, ସେ ସେପଟୁ ଖାଲି ମାମା ମାମା ମାମା, ମାନେ କହିପାରେନି। ମୁଁ ତାକୁ ଶିଖେଇଛି ମାମା ଦିଅ, ମାମା ଦିଅ, କିନ୍ତୁ ସେ ଖାଲି ମାମା ମାମା, ମାନେ ତାକୁ ଖାଇବାଟା ଦିଅ। ତାର ଏଇ ପରଟା ଏଇସବୁ ଜିନିଷରେ ଦେଖନ୍ତୁ, ମୁଁ ତା ସାଙ୍ଗେ କହୁଛି ବି କଥା, ଆପଣ ଦେଖିପାରୁଥିବେ। ତାର ଏଇସବୁ ପରଟା ହେଲା, ଆମେ ଯାହା ଯାହା ଖାଉଛୁ, ଉପମା ତାର ଭାରି ଇଚ୍ଛା ସେସବୁ ଖାଇବାକୁ। ତ ଦେଖନ୍ତୁ, ମୁଁ ଏକଲା ବସି ବସି ଖାଉଛି। ଆଉ ଏପଟେ ମାନେ କ'ଣ କହିବି ଆଉ। ତାପରେ ଦ୍ୱିପହରର ରୋଷେଇବାସ ସବୁ ସରିଗଲା। ଆଉ ବର୍ଷା ଏତେ ହେଉଛି, ମୋର ଏଇ ବର୍ଷା ଦିନରେ ଗୋଟେ ପ୍ରୋବ୍ଲେମ୍ ହୁଏ, ଆଉ ମୋର ଟିକେ ସ୍କିନ୍ର ପ୍ରୋବ୍ଲେମ୍ ଅଛି, ମୋ ସ୍କିନ୍ଟା ବହୁତ ସେନ୍ସିଟିଭ୍। ତ ଏଇ ବର୍ଷା ଦିନରେ କ'ଣ ହୁଏ, ଚାରିଆଡ଼େ ବର୍ଷା ପାଣି ଚେପେ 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 ଚେପେ, ଆଉ ମୋ ଗୋଡ଼ ପୁରା ପାଣି ଲାଗିକି ଖାଇଯାଏ। ମାନେ ଏଇ ଭାବେ ଖାଏ ଯେ ମୁଁ ଚାଲିପାରେନି, ଗୋଡ଼ ରଖିପାରେନି, ଗୋଡ଼ ପାଦ ତଳେ ପକେଇ ପାରେନି। ତ ସେଇଥିଲାଗି କ'ଣ କରୁଛି ନା, ଔଷଧ ଯେଉଁ ଦେଇଥିଲେ ଡକ୍ଟରଙ୍କୁ ଦେଖେଇକି ହିଁ ଆଣିଥିଲି। ଏଇ ଔଷଧଟା ମୁଁ ନା ଧୀରେ ଧୀରେ ହିଁ ମାନେ ୟୁଜ୍ କରେ, ଅଳ୍ପ ଅଳ୍ପ ୟୁଜ୍ କରେ, ସବୁଦିନ ୟୁଜ୍ କରେନି। ସେ କହିଥିଲେ ଯେ ସବୁଦିନ ଲଗେଇବ, କିନ୍ତୁ ମୁଁ ଲଗାଏନି, କାହିଁକି ନା ମୁଁ ଜାଣିଛି ଏଇଟା ମୋର କ'ଣ ଗୋଟେ ଥରରେ ସରିବ ନାହିଁ, ମୋର ଏମିତି ଲାଗି ରହିଥାଏ। ଏଇ ମାନେ ଟିକେ ଯଦି ପାଣି କାମ ବେଶୀ ହେଇଥାଏ, ଯେଉଁଦିନ ଟିକେ ବେଶୀ କାମ କରିଦେଇଥିବି ପାଣିରେ, ବାସ୍ ସେଦିନ ତ ମୋର ଗୋଡ଼ ଗଲା, ଆଉ କଣା କଣା ହେଇଯାଏ ପୁରା, ମାନେ କଣା କଣା ହେଇଯିବ। ଆଉ ଏ ଭାଇରସ୍ ହଉ କି ଏସବୁ କ'ଣ ଫଙ୍ଗସ୍ ଟାଇପ୍ର କି ଭାଇରସ୍ ଟାଇପ୍ର ମୁଁ ବୁଝିପାରେନି। ସଡ଼ନଲି ମୋ ଗୋଡ଼ରେ କିଛି ନଥିବ, ସଡ଼ନଲି ମାନେ ଏତେ ଜୋରସେ ରିଆକ୍ଟ କରେ ଯେ ମୁଁ ଗୋଡ଼ ତଳେ ପକାଇ ପାରିବିନି, ମାନେ ଏମିତି ବଥା ଦରଜ। ଆଉ ଥରେ ତ ଏମିତି ହେଇଥିଲା ଯେ ମାନେ 4-5 ବର୍ଷ ପୂର୍ବରୁ ମୋର ଯେଉଁ ଡାହାଣ ଗୋଡ଼ରେ ସାଇଡ଼ରୁ ଟିକେ ଟିକେ ଖାଲି ଘା ହେଇଥିଲା। ତାପରେ ମାନେ ଗୋଟେ ଦିନ, ୱିଦିନ୍ ଗୋଟେ ଦିନ ଭିତରେ, ବିଶ୍ୱାସ କରିପାରିବେନି ଆପଣ, ମୁଁ ସେଇଟା ସେଇଦିନଠୁ ମୁଁ ଡରିଯାଇଛି। ମୋ ଗୋଡ଼ ପୁରା ନା ଫାଳେଟା ପୁରା ପଚିବା ଉପରେ। ତ ମୁଁ ସେଇ ଦିନଠୁ ମୁଁ ଡରିଯାଇଛି। ସେଇ ଥର ହିଁ ମୁଁ ଲାଇଫ୍ର ମାନେ ପ୍ରମିସ୍ କରିଥିଲି ଯା ମାନେ ନା ଏତେ ଜିନିଷଟାକୁ ମାନେ ନେଗ୍ଲେକ୍ଟ କରିଲେ କ'ଣ ହୁଏ, ବେଶୀ ହେଇଯାଏ। ଯେତେବେଳେ ଛୋଟ ଥାଏ ସେତେବେଳେ ହିଁ ତାକୁ ଦେଖିବା କଥା। ତ ମୁଁ ବହୁତ ମାନେ କଷ୍ଟ ପାଇଥିଲି ମୋ ଗୋଡ଼ ପାଇଁ। ମୁଁ ତ ଭାବିଥିଲି ମୋ ଗୋଡ଼ ଆଙ୍ଗୁଠି ସବୁ କଟା ହେଇଯିବ ଆଉ ମୋ ଗୋଡ଼ ପଚିଗଲା। ମୁଁ ମାନେ କ'ଣ ପୁରା କହିବି, ମୋତେ ଏବେ ବି ସେ ନଜାରା ମନେ ପଡ଼ିଯାଉଛି, ଗୋଡ଼ ପୁରା କଦର୍ଯ୍ୟ ଦେଖାଯାଉଥିଲା। ତ ସେଇଥିଲାଗି ବସିକି ଗୋଡ଼ରେ କ୍ରିମ୍ ଯାକ ମାରୁଛି। ଆଉ ଏବେ ସମୟଟା ପାଣି କାମ ନାହିଁ, ତ ମୁଁ ଏଠି ମାରିକି ଆରାମସେ ବସିବି, ଗୋଡ଼ରେ କ୍ରିମ୍ ଲଗେଇକି ଆରାମସେ ଏବେ ବସିବା।
ମୁଣ୍ଡ ଓଦା ହେଇଯାଇଛି।
ଏଇ ବାଟରେ ଟିକେ ବର୍ଷା ହେଲା।
क्या है?
ଜଲେବି।
ଜଲେବି, ଜଲେବି।
ଜଲେବିର ସାଇଜ୍ ଦେଖିଛ? ଏ ବାବା, କି ସାଇଜ୍!
ଛୋଟଟା।
ଇଡ଼ି ଇଡ଼ି କରିସାରିଲାଣି ନା? ଆଉ ଅନ୍ୟଠୁ ଆଣିଛ, ହେଲେ ବି ଏ ସାଇଜ୍ଟା ଦେଖିଛ କେମିତି? ଖାଇଗା।
ଗୋଗି ହଲେଇଛି।
କି?
ୟାର ହୋଇ ଦେଖିବେ।
ପ୍ୟାଣ୍ଟ ଗୋଟେ ଓଦା ହେଇଯାଇଛି। ହାଁ, ଆମ ଘର ତ ପୁରା ଲଣ୍ଡ୍ରି ସାଜିଛି, ଗୋଟେ ମିନି ଲଣ୍ଡ୍ରି ସାଜିଛି।
ଏକ୍ଜାମ ସରିଲା ଆଜି, ହେଲା। ଆଜି ମାନେ ଏମିତି।
ତ ସୋନୁର ଫରମାଇଶ ଥିଲା ପାଉଭାଜି ଖାଇବାର। ତ ରାମ ଆସିଲା ବେଳକୁ, ଫେରିଲା ବେଳକୁ ତା ପାଇଁ ପାଉଭାଜି ଆଣିଥିଲେ। ତ ଆସିଥିଲେ ସେଇ କେଉଁ କାମରେ ହିଁ ଆସିଥିଲେ, ଅଫିସ୍ କାମରେ ହିଁ ଆସିଥିଲେ। ତ ସେ ଫେରିଲା ବାଟରେ ସେ କହିଲେ କି ଆଉ ମାନେ ପାଉଭାଜି ନେଇକି ଆସିବା। ତ ପାଉଭାଜି ନେଇକି ଆସିଥିଲେ। ତ ପାଉଭାଜି ଦେଖିକି ମୁଁ ପୁରା ଡିସଆପଏଣ୍ଟ, ମାନେ କ'ଣ ଆଗରୁ କି ସୁନ୍ଦର କ୍ୱାଲିଟି ଥିଲା। ତ ମୁଁ କହିଲି ହଁ, ପରିବା ଦାମ ବହୁତ ହେଇଗଲାଣି, ରେଟ୍ ତ ବହୁତ ବେଶୀ ହେଇଗଲାଣି। ସେ ବି ତ ତାପରେ ଦୁଇ ପଇସା ବିକିକି ଦୁଇ ପଇସା ନିଜ ପକେଟରେ ରଖିବ, ସେଇଥିଲାଗି ତ ଏଇ ଅବସ୍ଥା। ତ ଏଠି ଦେଖନ୍ତୁ, ଆମେ ପାଉଭାଜି ଏନ୍ଜୟ କରୁଛୁ। ଆଉ ଏଇଟା ଆମ ପାଇଁ ରଖିଦେଇଛି ଦୁଇ ପିସ୍। ସେ କହିଲେ ଗୋଟେ ରଖିବାକୁ, ମୁଁ ତାଙ୍କ ପାଇଁ ଦୁଇଟା ରଖିଛି। ତ ଏଠି ଆମେ ପାଉଭାଜି ଏନ୍ଜୟ କରୁଛୁ। ତାପରେ ହେବ ଦେଖନ୍ତୁ ଖେଳ।
ମୁନ୍ ସାଙ୍ଗରେ ଯିଏ ଖେଳିବ ହେଲା, ସେ ପାରିବନି, ସେ କଳେଇଟା।
ମୋର ରେଡ୍।
ଯିଏ, ଆଚ୍ଛା, ରୋ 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 ରୋ, ଯିଏ ଜିତିବ ସିଏ କ'ଣ କରିବ, କ'ଣ ଦବ? ଇଆଡ଼େ ଅନେଇକି କ୍ୟାମେରା ବେ ସତ୍ୟ ସତ୍ୟ ବୋଲ। ଏ ତମେ ବଡ଼, ତମେ କୁହ। ଯିଏ ଜିତିବ କ'ଣ କରିବ, ଯିଏ ହାରିବ ସିଏ କ'ଣ କରିବ କୁହ। ହଁ, ଧର୍ମ ସଙ୍କଟ। ସନୁ, ତୁ ଜିତିଲେ କ'ଣ ଦବୁ? ବହୁତ ସାରା ଚକୋଲେଟ୍ ଦବ। ଆଚ୍ଛା, ତମେ ଜିତିଲେ ତମେ କ'ଣ ଦବ?
ଆଉ ମୁଁ ବି ଚକୋଲେଟ୍ ଦେବି ହେଲା।
କ'ଣ କରିବ ଯିଏ ହାରିଗଲେ?
ସୋନୁ ତ ହାରିଗଲାଣି।
ଏ ହେ।
ସବୁ ଲଗେଇ।
ସେ ଠିକ୍ ଦାନ ବଢ଼ାଏ। ମୁନ୍ କ'ଣ କରିବ, ତା ଘର ଗୋଟି ଭିତରେ ଥିବ, ସେ କେତେବେଳେ ବାହାର କରିଦେଇଥିବ। ମୁନମୁନ ମାନେ ଏତେ ଚିଟିଂ, ତା ଉପରେ ତାର କାନ୍ଦ ହେଲା ହାରିଗଲେ।
ସୋନୁ ହରେଇ ଦିଏ।
ହଁ, ସିଏ ଇଏ ଚିଟିଂ କରିକି ଜିତେ।
କ'ଣ କହିଲ?
ଷ୍ଟାଟସ୍ ସେମ୍ ସେମ୍ ହେଇଯିବ।
ସେମ୍ ସେମ୍।
ହଁ।
କିଏ କାହାର ଟିକେ ଚାନ୍ସ ବେଶୀ ଅଛି?
ଚାନ୍ସ।
କାହାର ଚାନ୍ସଟା ଟିକେ ବେଶୀ ଅଛି, ବଡ଼ ଭାଇର ନା ଛୋଟ ଭାଇର? ହଁ, ସୋନୁ, ହାରିବୁ ନା ଜିତିବୁ ତୁ? क्या होने वाला है? ବୁଲେଇକି ମାରିଦଉଛି ଗୋଟେ ଗୋଟି ଆଉ।
ପଡୁନି ରେ, ଜିତିଯିବ ସୋନୁ।
ସୋନୁ ଜିତିବ, ଦେଖିବା।
ଆଉଥରେ ପକା।
ଏଇ ଦେଖ, ପଳେଇଲା ଶୁଣୁର। ଆହୁରି ଅଛି। କଣ ହଉଛି? ଏଇ ତଳେ ନାହିଁ, ତଳେ ନାହିଁ। ଦେଖି କିଏ ଆଗେ ପକାଇବ। ଏ ଛଅ, ଯେତେବେଳେ ଦରକାର ଥାଏ ପଡ଼େନି। ଏ କିଏ? ଚାଲ। ତେରି, କିଏ ଆଗେ ପକାଇବ ଦେଖି। ଦୁଇ। ଚାલો। ପାଞ୍ଚ। ବଡ଼ ଦାନ ଗୁଡ଼ା ପଡୁଛି। ତମେ ଖାଲି ଛଅ ଛଅ ପକଉଛ ରାଜା ଭଳିଆ କଣ? ସୋନୁ, ଇଏ କଣ ହଉଛି? ତାର ତିନି ପଡୁଛି, ତମର ଛଅ ପଡୁଛି। ଦୁଇ। ଜଲ୍ଦି ଜଲ୍ଦି ଜଲ୍ଦି। ଏଇ ସେମି ଦାନ ପଡୁଛି ତମ ମାନଙ୍କର, ବୁଝିପାରୁଛ ନା ନାଇଁ?
ତାର ଚାରି ପଡୁଛି, ତମର ପାଞ୍ଚ ପଡୁଛି, ଏଇଭଳିଆ। ଦୁଇ, ତମର ଦୁଇ ଦୁଇ ଆଉ ଛଅ ଛଅ ବେଶୀ ପଡୁଛି। ଏଇ ଉପରେ, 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 ଉପରେ।
ହେ।
ୟେସ୍।
ଏ ଜିତିଗଲେ, ଜିତିଗଲେ। ଆଚ୍ଛା ନା, ଛଅ ପକେଇବାର ଅଛି ତ, ତାପରେ ପକାଅ।
ନାଇଁ ନାଇଁ।
ହଁ, ଚାଲ ଚାଲ ସୋନୁ, ଏବେ ବି ଚାନ୍ସ ଅଛି। କେତେ ହେଲା? ଛଅ ପକା, ଛଅ ପକା। ଯିଏ ଆଗେ ଛଅ ପକେଇବ ସେ ନା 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 ନା, ଚିଟିଂ ନୁହଁ।
ଚିଟିଂ।
ଯିଏ ଆଗେ ଛଅ ପକେଇବ ତାର ଆଉ ହେଲା, ସେ ଜିତିବ। ଏ ଉପରେ ପକା, ଉପରେ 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 ପକା, ଉପରେ ପକା। ସୋନୁ, इज्जत का सवाल है, ପକା। ଦୂର ବାବାଇ। ଏଇ ଯେ ଛଅ ପକାଅ, ଛଅ ପକାଅ। ଏବେ ଛଅ ପଡୁନି ତୁମର। ଏଇ ଯେ ବେଶୀ ଏକ୍ସାଇଟେଡ୍ ହେଇକି କୁଆଡ଼େ କୁଆଡ଼େ ଫିଙ୍ଗି ଦଉଛୁ, ଦିଲ୍ଲୀ ବମ୍ବେ। ଧୀରେ ସେ ପକା। ଏ ବୁଲେଇକି ପକେଇଲେ କ'ଣ ଛଅଟା ପଡ଼ିଯିବ ଏତେ ସହଜରେ? ଏବେ ଏକ ଦରକାର। କାହାର ଏକ ଦରକାର? ତିନି। ତୋର ତିନିଟା ତୁ କ'ଣ ଅଫିସିଆଲି ଇଏ କରିକି ରଖିଛୁ ଆନାଉନ୍ସମେଣ୍ଟ? ଚାଲ ପକା, ପକା, ଛଅ ପକା। ଆ ଜିତିଗଲା ସରୁ, जीत गया। ଦେଖିଲ?
ଆଚ୍ଛା।
हार के जीतने वाले को क्या बोलते हैं? बाजीगर, बाजीगर, बाजीगर। हार के जीते हुए। ଦେଖା ତ, ଆଜିର ବିଜେତା ହଉଛନ୍ତି କିଏ?
ଅଭିଷେକ।
ସୋନୁ ବାବୁ।
ଯା ରଖିଦେ।